ଚଳିତ ବର୍ଷ ବ୍ରହ୍ମପୁର ସହରରେ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେବ। ପ୍ରତି 2 ବର୍ଷକୁ ଥରେ ସହରରେ ଆୟୋଜିତ ହେଉଥିବା ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ଠାକୁରାଣୀଙ୍କ ବାପଘର କୁହାଯାଉଥିବା ଦେଶୀ ବେହେରାଙ୍କ ପକ୍ଷରୁ ମାଙ୍କ ଯାତ୍ରା ଆୟୋଜନ ପୂର୍ବରୁ ଶୁଭ ଖୁଣ୍ଟି କେବେ ସ୍ଥାପନ ହେବ ତାହା ନିର୍ଦ୍ଧାରିତ ହୋଇଥାଏ। ଚଳିତ ବର୍ଷ ମାଙ୍କ ଯାତ୍ରା ପାଇଁ ଦେଶୀ ବେହେରାଙ୍କ ମୁଖ୍ୟ ପୂଜକ କୁହାଯାଉଥିବା ସିଦ୍ଧାନ୍ତିଙ୍କ ପକ୍ଷରୁ ଯାତ୍ରା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ ପାଇଁ ଦୁଇଟି ତାରିଖ ସ୍ଥିର କରାଯାଇଛି। ପ୍ରତି 2 ବର୍ଷରେ ଥରେ ଦୋଳ ପୂର୍ଣ୍ଣିମା ପରେ ମାଙ୍କ ଯାତ୍ରା ପାଇଁ ଶୁଭଖୁଣ୍ଟି କେବେ ସ୍ଥାପିତ ହେବ ସେ ନେଇ ଚୂଡ଼ାନ୍ତ କରିଥାନ୍ତି ସିଦ୍ଧାନ୍ତି। ଚଳିତ ମାସର 17 ଏବଂ 19 ତାରିଖ ଚୟନ କରାଯାଇଥିବା ବେଳେ ସ୍ଥାନୀୟ ପ୍ରଶାସନ ଓ ଦେଶୀ ବେହେରା ଉକ୍ତ ଦୁଇଟି ତାରିଖ ମଧ୍ୟରୁ ଗୋଟିଏ ତାରିଖ ଚୂଡ଼ାନ୍ତ କରିବେ। ଶୁଭ ଖୁଣ୍ଟି ସ୍ଥାପନ ଦିନ ମାଙ୍କ ଯାତ୍ରା କେବେ ଶୁଭାରମ୍ଭ ହେବ ଏବଂ କେବେ ଉଦଯାପିତ ହେବ ତାହା ଦେଶୀ ବେହେରାଙ୍କ ମୁଖ୍ୟ ପୂଜକ କୁହାଯାଉଥିବା ସିଦ୍ଧାନ୍ତି ସେଠାରେ ଆୟୋଜିତ ହେଉଥିବା ସାଧାରଣ ସଭାରେ ସ୍ଥିର କରାଯାଇଛି। ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦୂରକଥା। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।